ବିଧାନସଭାରେ ଉଠିଲା ନୁପୁର ଶର୍ମା ପ୍ରସଙ୍ଗ। କଂଗ୍ରେସ ଓ ବିଜେପି ସଦସ୍ୟ ମୁହାଁମୁହିଁ। ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ 574 କୋଟି ଟଙ୍କା ମଞ୍ଜୁର ହୋଇଥିବା ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ଉଦୟପୁର କହ୍ନେଇଲାଲ ହତ୍ୟା ମାମଲା, ଏପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତ ହେଲେଣି ଗିରଫ। ଅଭିଯୁକ୍ତ ରିୟାଜ ଓ ଗୋସ ମହମ୍ମଦକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କୋର୍ଟରେ ହାଜର କରାଯିବା ପାଇଁ ଦିଆଗଲା ଜେଲ୍। ହାଇଦ୍ରାବାଦରେ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ। ହାଇଦ୍ରାବାଦରେ ପାର୍ଟି ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା କଲେ ଉଦ୍ଘାଟନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 19ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଯୋଗଦାନ କରିବେ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପରେ ମଧ୍ୟ ଜାରି ରହିଛି ଟଣାଓଟରା। ଶିବସେନାରୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ବହିଷ୍କାର କଲେ ପାର୍ଟି ମୁଖ୍ୟ ଉଦ୍ଧବ ଠାକରେ। ସେପଟେ ସଞ୍ଜୟ ରାଉତ କହିଲେ, ତାଙ୍କୁ ମଧ୍ୟ ବିଦ୍ରୋହୀ କ୍ୟାମ୍ପକୁ ଯିବା ପାଇଁ ମିଳିଥିଲା ଅଫର। ଅବସର ପରେ ସୋନିଆ ଗାନ୍ଧୀଙ୍କ ପଡ଼ୋଶୀ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୂଆ ଠିକଣା ହେବ ରାମବିଳାସ ପାସୱାନଙ୍କ ପୁରୁଣା କ୍ୱାର୍ଟର। ରାମନାଥ ରହିବା ପାଇଁ ଘରର କରାଯାଉଛି ନବୀକରଣ। ନବରଙ୍ଗପୁର ଉମରକୋଟରେ ଜବତ ହେଲା କଲରାପତରିଆ ବାଘ ଛାଲ। ଜଣକୁ ଧରିଲା ବନ ବିଭାଗ। ବ୍ୟବସାୟୀଙ୍କ ସହ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ପୁରୀ ଶରଧାବାଲିରେ ତିନି ରଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଅପରାହ୍ନ 5ଟାରେ ଆଡ଼ପ ମଣ୍ଡପ ବିଜେ। କାଲିଠୁ ଶ୍ରଦ୍ଧାଳୁଙ୍କ ପାଇଁ ବାହାରିବ ଆଡ଼ପ ଅବଢ଼ା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥ।